ଏଇ ଧନ, ମୁଁ ଜାଣିଛ ନା, ମୁଁ ଆଉ ରହିପାରୁନି ତମ ବିନା। କେବେ କ'ଣ ଟିକେ ଦେଖା କର। ଏ ବାବା, ତୁମେ ଟିକେ ୱେଟ୍ କର ନା, କ'ଣ ଏତେ ଜଲ୍ଦି ଯେ? ଆଉ ଆର ମନ୍ଥରେ ପକ୍କା ଦେଖା କରିବି, ହେଲା? ନା ନା, ଆଉ ହେବନି ନା, ବିଶ୍ୱାସ କରୁଛ, ସପ୍ତାହକୁ 3 ଥର ଦେହ ଖରାପ ହେଉଛି ତମ କଥା ଭାବି ଭାବିକିରି। ସେତେବେଳେ ବିଭିନ୍ନ ପ୍ରକାର ସିମ୍ ଥିଲା, ଏବେ କିନ୍ତୁ ଦୁଇଟା ଚାଲିଛି ମାର୍କେଟରେ, ଗୋଟେ ହେଲା ଜିଓ, ଗୋଟେ ହେଲା NSNL। ନହେଲେ ସେତେବେଳେ ବିଭିନ୍ନ ପ୍ରକାର ସିମ୍, ନା ଫାଁ ଗୁଡ଼ା ଆଉ ଠୁକମ, ବିଭିନ୍ନ ପ୍ରକାର ସିମ୍। ତେଣୁ ସେ କ'ଣ 50 ଟଙ୍କା, 50 ଟଙ୍କା ଟିକେ, ଆଉ 50 ଟଙ୍କା ରିଚାର୍ଜ କର, ରାତି ସାରା ଫ୍ରି। ଫେସବୁକ୍ରୁ ନମ୍ବର ଆଣି, ବାପା ପକେଟରୁ ପଇସା ଟାଣି, ରଙ୍ଗ ନମ୍ବର ଝିଅ ସାଥିରେ ପ୍ରେମ ହେଲା ନୂଆ ନୂଆ। ତା ପାଇଁ ରାତି ଅନିଦ୍ରା ହେଲି, ଦିନ ରାତି ବସି ଚାଟିଂ କଲି, ଦେଖା କରିବାକୁ ତାକୁ ମୁଁ ଗଲି। ଦେଖିଲା ବେଳକୁ ଭାଇରେ, ତଳଠୁ ଉପରେ ଯାଇ ତାର ଚାରିଟା ଛୁଆ। ଧୋକା। ପ୍ରେମ ଏକ ଏମିତିକା, ପ୍ରେମ ଏକ ଏମିତିକା ଧୋକା ଦିଆ ଘର, ଯିଏ କଲା ନାମ ନେଲା ଶହେ ଶହେ ଥର, ଯିଏ କଲା ନାମ ନେଲା ଶହେ ଶହେ ଥର। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଳାକାର ରଙ୍ଗିଲା ରଞ୍ଜିତ। ଏଇଟା ୟାକୁ ନେଇ ପଳେଇଥିଲି, ମନ ନଥିଲା, ଧୋକା ହେଇଯାଇଛି। ଏ ଦେଖ ନା, ଇଏ କ'ଣ କହୁଛି? ଆଉ ସାଙ୍ଗେ ସାଙ୍ଗେ ନେଇକିରି ଗଲି, କଣା ବି ଧୋକା ଦେଇଚାଲେ ଏଇ ପଶୁନି ଯାଇଥିଲା। ହଁ, ଆମେ କଥା ହେବା ଟିକେ ଧୋକା ବିଷୟରେ ଆଜି। ମାନେ ଧୋକା ଟିକେ ମୁଁ ଖାଇଛି ତ। କିଏ ଧୋକା ଖାଇକିରି ବେଶୀ ଷ୍ଟ୍ରଙ୍ଗ ହେଇଯାଏ, କିଏ ଭାଙ୍ଗି ପଡ଼େ। ମୁଁ ଶଳାଟି ବଙ୍କା ହେଇଯାଇଛି, ଛପର ବି ଉଡ଼ିଗଲାଣି। ଜାଣିଗଲେଣି। ଆଉ ଧୋକା କଥା ଉଠିଲା ମାନେ ସେ ମନେ ପଡ଼ିବନି ଝିଅ କଥା ଆଉ ନାଇଁ? ଆରେ ନାଇଁ ରେ ଭାଇ, ସେଇଟା ନୁହଁ। ଧୋକା କ'ଣ ଖାଲି ଝିଅମାନେ ଦିଅନ୍ତି, ପୁଅମାନେ ଦିଅନ୍ତିନି? ଖାଲି ପ୍ରେମରେ ଧୋକା ହୁଏ, ଆଉ କେଉଁଠି ଧୋକା ହୁଏନି? ଆରେ ଧୋକା ମାନେ ହର ମୁହୂର୍ତ୍ତରେ, ହର ଟାଇମ୍ରେ କେଉଁଠି କେମିତି ଧୋକା ହେବ ଆପଣମାନେ ଜାଣିପାରିବେନି। ଧୋକା ଚାକର ମାଲିକକୁ ଦେଉନି, ପୁଅ ବାପକୁ ଦେଉନି, କନେଷ୍ଟବଳ ପୋଲିସକି ଧୋକା ଦେଇ ଦେଉଛି, ସ୍ୱାମୀ ସ୍ତ୍ରୀକି ଦେଉଛି। ତେଣୁ ବିଭିନ୍ନ ପ୍ରକାର ଧୋକା ଅଛି, ତମେ ତ ଖାଲି ସିଆଡ଼େ ଯିବ ଆଉ। ଆରେ ଆଉ ଗୋଟେ କଥା ଜାଣିଛ? ଆରେ ପୁଅ ପିଲାଙ୍କ ପ୍ୟାଣ୍ଟ ଧୋକା ଦିଏ। କେମିତି କେମିତି ଜାଣିବାକୁ ଚାହୁଁଛ? ଆରେ ବିନା ଅଣ୍ଡର ୱେୟାରରେ ପ୍ୟାଣ୍ଟ ପିନ୍ଧିକି ଆସିଲ, ଆମେ ତ ଆସୁ ବେଳେବେଳେ, ହଁ ସେ ହୁଏ ହେଲା କି। ବିନା ଅଣ୍ଡର ୱେୟାରରେ ପ୍ୟାଣ୍ଟ ପିନ୍ଧିକି ଆଇଛୁ, ଏକ ଲାଗିଲା, ତରତର ହେଇକିରି ଯାଇଛୁ ଟଏଲେଟ୍ ଏକ କରିବାକୁ, ଚେନ୍ ଦେଲ, ପ୍ୟାଣ୍ଟ ଚେନ୍ ବି ଧୋକା ଦେବ, ଧୋକା। ତେଣୁ ଧୋକା ବିଭିନ୍ନ ପ୍ରକାର ଅଛି, କିନ୍ତୁ ସେଇଆ ତମେ ଯାହା ଭାବୁଛ ମୁଁ ସେଇଆ, ସେଇ ବିଷୟରେ ଆମେ କଥା ହେବା ଯେ ପ୍ରେମର ଧୋକା କଥା କହିଲା ବେଳକୁ ଝାଳ ନାଳ ଭୋଇକିରି ଏକା ଖଣ୍ଡ ହେଇଯିବ, ନୁହଁ? ହଁ ତ ଆଉ। ଜମାନା ଥିଲା 2007-8 ମସିହା କଥା ମୁଁ କହୁଛି। ଏବେ ସବୁ ପଳେଇ ଆଇଲା ଇନଷ୍ଟାଗ୍ରାମ, ଫେସବୁକ୍, ପୁରା ଆଣ୍ଡ୍ରଏଡ଼୍ ଫୋନ୍, ପୁରା ଅଲଗା ପ୍ରକାର। କିନ୍ତୁ ଯେତେବେଳେ 2007-8 ମସିହା ଚାଖେଣ୍ଡିଆ ଫୋନ୍ ଆଉଥିଲା, ଏଠିକି ବଡ଼, ଏତିକି ବଡ଼, ଏଇ ସାଇଜ୍ ଫୋନ୍ ଆଉଥିଲା, ସେଥିରେ କିଛି ନଥିଲା, ଖାଲି ଟ୍ରିଙ୍ଗ ଟ୍ରିଙ୍ଗ ଯାହା ରିଙ୍ଗ ଫିଙ୍ଗ ହେବ। ସେତେବେଳେ ଯେତେବେଳେ ଛୁଆଙ୍କ ହାତରେ ଫୋନ୍ ପଡ଼ୁଥିଲା, ଛୁଆମାନେ କିଏ? ଏବେ ଛୁଆ କହିଲେ ଆମେ ଭାବିବା ଧର 14-15 ବର୍ଷ, ସେତେବେଳେ 21-22 ବର୍ଷ କହିଲେ ସିଏ ଆମେ ବି ଛୁଆ, 18-19 ବର୍ଷ ବି ଛୁଆ। ତେଣୁ ତାଙ୍କ ହାତରେ ଫୋନ୍ ଖଣ୍ଡେ ପଡ଼ୁଥିଲେ, ତାପରେ ରଙ୍ଗ ନମ୍ବର କଥାବାର୍ତ୍ତା କିଛି ନାହିଁ। ଏବେ ସିନା ସିମ୍ ପଳେଇ ଆଇଲାଣି, ଜିଓ, NSNL। ସେତେବେଳେ ବିଭିନ୍ନ ପ୍ରକାର ସିମ୍ ଥିଲା, ଏବେ କିନ୍ତୁ ଦୁଇଟା ଚାଲିଛି ମାର୍କେଟରେ, ଗୋଟେ ହେଲା ଜିଓ, ଗୋଟେ ହେଲା NSNL। ନହେଲେ ସେତେବେଳେ ବିଭିନ୍ନ ପ୍ରକାର ସିମ୍, ନା ଫାଁ ଗୁଡ଼ା ଆଉ ଠୁକମ, ବିଭିନ୍ନ ପ୍ରକାର ସିମ୍। ତେଣୁ ସେ କ'ଣ 50 ଟଙ୍କା, 50 ଟଙ୍କା ଟିକେ, ଆଉ 50 ଟଙ୍କା ରିଚାର୍ଜ କର, ରାତି ସାରା ଫ୍ରି। ତେଣୁ ସବୁ ଯେଉଁ ଥିଲା 9937, 9938, ଚାରିଟା ନମ୍ବର ମାନେ କନଫର୍ମ, ତାପରେ ନମ୍ବର କନଫର୍ମ ନାହିଁ। 9938, ସେଇଠି ମଝିରେ 11, ଦୁଇଟା 11, 3 9 ଲାଗିଲା ଫୋନ୍, କ୍ରେଙ୍ଗ କ୍ରେଙ୍ଗ। ତାପରେ କହିବ ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
କିଏ କହୁଥିଲେ ଆପଣ?
ଆଉ ମୁଁ ମାଧିଆ କହୁଥିଲି।
କେଉଁଠି ଫୋନ୍ କରିଛନ୍ତି?
ନାଇଁ ନାଇଁ, ମୁଁ ଏମିତି ଲଗାଉଥିଲି। ମାନି କହୁଥିଲେ କି?
ନାଇଁ ନାଇଁ, ମୁଁ ସୁନିତା କହୁଥିଲି।
ଓହୋ, ଆଚ୍ଛା ଆଚ୍ଛା, ସୁନିତା କହୁଥିଲା। ଆଉ କେମିତି ଅଛ?
ନାଇଁ ନାଇଁ, ଏଇଟା ରଙ୍ଗ ନମ୍ବର ଆକ୍ଚୁଆଲି, ଫୋନ୍ ରଖିଦେବ।
ଝିଅ ଫୋନ୍ ରଖିଦେବ। ଫୋନ୍ ରଖିଦେଲା ଝିଅ। ପୁଅ ଟେନସନ୍, ସେ ହେବନି, ଆଉ ଗୋଟେ ନମ୍ବର ଲଗା। ଝିଅ ଯେତେବେଳେ ଫୋନ୍ କାଟିଲା, ଝିଅକୁ ବି ଟିକେ ଫିଲ୍ ହେବ। ଝିଅ ପିଲାମାନେ ବି ରଙ୍ଗ ନମ୍ବରରେ ଗପନ୍ତି। ନେକ୍ସଟ 15 ମିନିଟ୍ ପରେ ପୁଣି ଝିଅ ଫୋନ୍ କରିବ, ଫୋନ୍ କରିବ।
ହ୍ୟାଲୋ।
ହଁ, ହ୍ୟାଲୋ।
ନାଇଁ, ଆକ୍ଚୁଆଲି ମୋ ବୋଉ ଥିଲା ତ, ମୁଁ ସେଥିପାଇଁ କଲ୍ କାଟିଦେଲି। ଆଉ କ'ଣ ପାଇଁ ଫୋନ୍ କରିଥିଲେ କହିଲେ?
ନାଇଁ ନାଇଁ, ମୁଁ ଏମିତି ଫୋନ୍ କରିଥିଲି, ଏମିତି ଖାଲି ଥିଲି, ଟିକେ ଲଗେଇଦେଲି। ଆଉ
ନା, ଭଲ ହେଲା, ଆକ୍ଚୁଆଲି ଆପଣଙ୍କ କଥା ବହୁତ ଭଲ ଲାଗୁଛି।
ଏମିତି ହେଇକି ଚାଲିବ ରଙ୍ଗ ନମ୍ବର ଆଉ କଥାବାର୍ତ୍ତା। ଆଉ ଚାଲିଲା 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 ଚାଲିଲା, ରଙ୍ଗ ନମ୍ବର କଥାବାର୍ତ୍ତା ହେଇକି ପ୍ରେମ ଫେମ ହେଇକିରି ଟୋଟାଲ ଚଉଠି ରାତି ହେଇଯିବ ସେଇ ରଙ୍ଗ ନମ୍ବର। ପୁଅ ପିଲା ଜାତି ଆଜ୍ଞା, ଇଏ ଝିଅ ପିଲା ସିନା କଣ୍ଟ୍ରୋଲରେ ରହିଯିବେ, ଇଏ ତ ଆଙ୍କର ବେକ୍ କଣ୍ଟ୍ରୋଲ ଧରିବ। ଇଏ ସେଠୁ କିଛି ଏମିତି ଗଲା ପରେ କିଛି ଦିନ ଆଉ କହିବେ, ଏଇ ଧନ, ମୁଁ ଜାଣିଛ ନା, ମୁଁ ଆଉ ରହିପାରୁନି ତମ ବିନା, କେବେ କ'ଣ ଟିକେ ଦେଖା କର। ଏ ବାବା, ତୁମେ ଟିକେ ୱେଟ୍ କର ନା, କ'ଣ ଏତେ ଜଲ୍ଦି ଯେ? ଆଉ ଆର ମନ୍ଥରେ ପକ୍କା ଦେଖା କରିବି, ହେଲା? ନା ନା, ଆଉ ହେବନି ନା, ବିଶ୍ୱାସ କରୁଛ, ସପ୍ତାହକୁ 3 ଥର ଦେହ ଖରାପ ହେଉଛି ତମ କଥା ଭାବି ଭାବିକିରି। ଆଉ ଗୋଟେ କଥା ଜାଣିଥିବେ, ପୁଅ ପିଲାମାନଙ୍କ ଝିଅ ପିଲାଙ୍କର କଣ୍ଠସ୍ୱର ଶୁଣିଲେ, ସେତେବେଳେ କଥା କହୁଛି, ଏବେ ତ ସବୁ ପଳେଇ ଆଇଲାଣି, ଦେଖିକିରି ପଳାଉଛନ୍ତି। ସେତେବେଳେ କଣ୍ଠସ୍ୱର ଶୁଣି, କଣ୍ଠସ୍ୱର ଝିଅମାନଙ୍କର ଶୁଣୁଥିଲେ କ'ଣ ପାଇଁ ଟଏଲେଟ୍ ଯାଉଥିଲେ ମୁଁ କହିପାରିବିନି। ବିଶ୍ୱାସ କରିବା ନିରାଟ ସତ୍ୟ କଥା। ଏବେ ସବୁ ଦେଖି ଦେଉଛନ୍ତି, ସବୁ ଦେଖା ଦେଖି ନାହିଁ। ଝିଅ ପିଲାଙ୍କର କଣ୍ଠସ୍ୱର ଶୁଣିଲା ମାନେ ଗୋ ଟୁ ଟଏଲେଟ୍। ତାପରେ ଏଇଭଳି ଭାବରେ ଚାଲିଲା, କେତେ ଥର ଟଏଲେଟ୍ ସେ ବିଚାରା ଯିବ, ତେଣୁ ବହୁତ କଷ୍ଟ। ଏମିତି ହେଲା ପରେ 4-6 ମାସ ପରେ ପୁଅ କହିଲା, ନାଇଁ ଆଉ ହେବନି, ଆକ୍ଚୁଆଲି ଆଜି ମୁଁ ଦେଖା କରିବି, ନହେଲେ କାଲି ମୋର ଆହୁରି ଦେହ ଖରାପ ହେଇଯିବ, ମୁଁ ସୁଇସାଇଡ଼୍ କରିଦେବି। ଏଇଭଳିଆ ପରିସ୍ଥିତି ଯେତେବେଳେ ପୁଅର ହେଲା, ତାପରେ ଝିଅ କହୁଛି,
ଓକେ ବାବା, ତୁମେ ଆସିବ ଯେ, ହେଲେ ଗୋଟେ ପ୍ରମିଜ୍।
ପ୍ରମିଜ୍ ପୁଣି କ'ଣ? ନା, ତୁମେ ପ୍ରମିଜ୍ ନ କଲେ ମୁଁ ତୁମକୁ ଦେଖା କରିବିନି। ପୁଅ କହିଲା, ଆଚ୍ଛା ହଉ, ପ୍ରମିଜ୍ କର, କ'ଣ ପ୍ରମିଜ୍?
ନା, ଆକ୍ଚୁଆଲି ଆମେ ଯଦି ଦେଖା ହବ ନା, ତ ମୋ ପୁଅ ରାଗିବନି ତ?
ନା ନାଇଁ, ଦେଖା ହବ, ରାଗିବା କାହିଁ? ନା, ହଉ ତାହେଲେ ଆସ। ପୁଅ ପୁରା ରେଡ଼ି ହେଇକିରି, ମାନେ 6 ମାସ ହେଲା ପ୍ରବଳ ପରିଶ୍ରମ କରିଛି ଫୋନରେ, ରାତିରେ ଦିନରେ। ଇଏ ପୁରା ରେଡ଼ି ହେଇକିରି ଯାଇଛି। ଆଉ ଇଏ କେଉଁଠି ନା, ତୁମେ ଭୁବନେଶ୍ୱର ଓହ୍ଲାଉନ, ମୁଁ ଝିଅ କହୁଛି ତାକୁ,
ଆକ୍ଚୁଆଲି ତୁମେ ଭୁବନେଶ୍ୱର ଓହ୍ଲାଅ, ମୁଁ ତୁମକୁ ଆଡ୍ରେସ୍ କହୁଛି।
ଟୋକା ବାହାରେ ଅଛି ନା, ବମ୍ବେ ଦିଲ୍ଲୀରେ ଅଛି। ଟୋକା ଆସିକିରି ଟ୍ରେନରେ ଓହ୍ଲେଇକିରି ଆଇଛି ଝିଅକୁ ଦେଖା କରିବାକୁ। ଭୁବନେଶ୍ୱର ଓହ୍ଲେଇଲା ବେଳକୁ ଝିଅ କହୁଛି, ଆଉ ତାହେଲେ କେଉଁଠି ଯିବି, କେଉଁଠିକି?
ତୁମେ ଆକ୍ଚୁଆଲି ଖଣ୍ଡଗିରି ତଳକୁ ଆସ। ଖଣ୍ଡଗିରି ତଳକୁ ଗଲାବେଳକୁ ଟୋକା ଟୋଟାଲ ହେଲା ଧୋକା।
ଇଏ ଯେତେବେଳେ ଧୋକା ଖାଇଲା ଖଣ୍ଡଗିରି ତଳେ, ତାପରେ କଟିଲା, କହିଲା କାହା ପାଖକୁ ଯିବ? ଜ୍ଞାନ ସବୁଠୁ ଅଧିକା ଯେ ମନେ ରଖିଥାନ୍ତୁ କବିମାନଙ୍କ ପାଖରେ, ପ୍ରବଳ ସବୁ ଗୁଣରେ ସମ୍ପନ୍ନା ସେମାନେ ଥିବେ। ଗଲା ଗୋଟେ କବି ପାଖକୁ, କହିଲା ଆକ୍ଚୁଆଲି ମୁଁ କାହିଁକି ଧୋକା ଖାଇଲି, କେମିତି ନ ଖାଇବି, ସିଏ ବରଂ କହିବେ। କବି ପଚାରିଲା, ଆଜ୍ଞା ଆଉ ଆପଣ ତ କବି, ସବୁ ଜାଣିଛନ୍ତି, ଆଉ ଏମିତିଆ ମୁଁ ଧୋକା ଖାଇଛି, ଆଉ ମୋତେ ଟିକେ ମୁଁ ଖାଲି ଜାଣିବାକୁ ଚାହୁଁଛି ଆପଣ କ'ଣ ଧୋକା ଖାଇଛନ୍ତି? କବି କହୁଛନ୍ତି ନା, ଫେସବୁକ୍ ଜମାନା ଥିଲା ସେତେବେଳର କଥା, ଫେସବୁକ୍ ଜମାନା। କବି କହିଲେ, କ'ଣ କହିଲେ? ଫେସବୁକ୍ରୁ ନମ୍ବର ଆଣି ବାପା ପକେଟରୁ ପଇସା ଟାଣି ରଙ୍ଗ ନମ୍ବର ଝିଅ ସାଥିରେ ପ୍ରେମ କଲି ନୂଆ ନୂଆ। ଫେସବୁକ୍ରୁ ନମ୍ବର ଆଣି ବାପା ପକେଟରୁ ପଇସା ଟାଣି ରଙ୍ଗ ନମ୍ବର ଝିଅ ସାଥିରେ ପ୍ରେମ ହେଲା ନୂଆ ନୂଆ। ତା ପାଇଁ ରାତି ଅନିଦ୍ରା ହେଲି, ଦିନ ରାତି ବସି ଚାଟିଂ କଲି, ଦେଖା କରିବାକୁ ତାକୁ ମୁଁ ଗଲି। ଦେଖିଲା ବେଳକୁ ଭାଇରେ ତଳଠୁ ଉପରେ ଯାଇ ତାର 4ଟା ଛୁଆ। ଧୋକା।